ପ୍ଲାଷ୍ଟିକ ତରଳିଗଲା ନା ପୁରା।
ଆଜ୍ଞା, ଗାଡ଼ି ପୁରା ନେବେ ହେଲେ ସୁବିଧା ହେଇଯିବ।
ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କ'ଣ ହେଇଛି। ଏବେ ଆମର ଫାଷ୍ଟ ଏଇଟା ଆମର ଏଇ ଯୋଉ ଥିଲେ ଗଭର୍ଣ୍ଣମେଣ୍ଟ ୱାର୍କ କରୁଛନ୍ତି କେଇସି, ତାଙ୍କର ସେମାନେ ଏଇଟା ଷ୍ଟକ୍ କରିକି ରଖିଥିଲେ ଏବଂ କାମ କରୁଥିଲେ ଏଠି ମାନେଶ୍ୱର ବ୍ଲକରେ। ତ ଆମେ ଯେହେତୁ ଖବର ପାଇଲୁ, ଆମର ଆଡିସନାଲ ତହସିଲଦାର ଆସିକି ପଠେଇଥିଲେ। ତାପରେ ଆମେ ନିଜେ ଆସିକି ଦେଖିଲା ପରେ ଆପଣମାନେ ଦେଖୁଛନ୍ତି ଏଠି ନିଆଁ ଲିଭିଗଲା ବର୍ତ୍ତମାନ ଆସିବ।
ସାର୍, ଯେହେତୁ ଦହନଶୀଳ ପଦାର୍ଥ, ଏହାର ଏମିତି ରଖିବା, ଏହାକୁ ବିନା ଫାୟାର ତାର ଏକ୍ସଟିଂଗୁଇସରରେ ଆପଣ ତାର ତଦନ୍ତ କରାଇବେ କି?
ହଁ, ୟେସ୍, ଆମେ ଦେଖିବା ସେ କ'ଣ ମାନେ ପ୍ରିକସନ ମେଜର ନେଇଥିଲେ, କ'ଣ ନେଇନାହାନ୍ତି, ସେଇଟା ଯୋଉ ଏନକ୍ୱାରି ହେଲା ପରେ ଜଣା ପଡ଼ିବ।
କମ୍ପାନୀର କର୍ମଚାରୀଙ୍କ ସହିତ ଆପଣ କଥାବାର୍ତ୍ତା କରୁଥିଲେ, ତ କଣ କହୁଛନ୍ତି? ନିଆଁ କେମିତି ଲାଗିଲା, କେତେବେଳେ ଜାଣିଲେ, ସୂଚନା ଦେଲେ?
ନାଇଁ, ସେ ଷ୍ଟକ୍ କରିଥିଲୁ ବୋଲି କହିଲେ। ତାପରେ ଆମେ ଡିଟେଲ ତାଙ୍କୁ ପଚାରିନୁ, ପଚାରିଲା ପରେ ଜଣା ପଡ଼ିବ।
ସେଫ୍ ବାଉଣ୍ଡ୍ରି ଭିତରେ ଆମର ପାଇପ୍ ରହିଥିଲା। ଷ୍ଟୋର ଆମର ରହିଥିଲେ, ଷ୍ଟୋର କିପର ଥିଲେ, ସିକ୍ୟୁରିଟି ଗାର୍ଡ଼ ବି ଥିଲେ। କେଉଁ ପରିସ୍ଥିତି ଲାଗିଲେ ତ ଏକ୍ଜାକ୍ଟଲି ଜାଣି ହେବନି, କିନ୍ତୁ 9:50 ପାଖାପାଖି ଆମର ସିକ୍ୟୁରିଟି ଗାର୍ଡ଼ ରୁଟିନ୍ ଯେମିତି ଆମର ଚାରିପାଖରେ ବୁଲନ୍ତି, ବୁଲିଲା ବେଳକୁ ଦେଖିଲେ ଯେ ଗୋଟେ କର୍ଣ୍ଣରରୁ, ଆମର ଏଇ ସାଇଡ଼୍ କର୍ଣ୍ଣରରୁ ଆମର ନିଆଁ ଧରୁଛି ଆମର ପାଇପ୍କୁ। ଯେହେତୁ ଲମ୍ବା ଘାସ ଥିଲା, ଘାସ ଦ୍ୱାରା ଆସି ପାଇପ୍କୁ ଧରୁଛି। ତ ସେ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ, ଆମର ଫାୟାର ଅଫିସରଙ୍କୁ ଇନଫର୍ମ କଲେ। ଆମର ଷ୍ଟୋର କିପର ଯିଏ ଥିଲେ, ସେ ନିଜେ ବାଇକ୍ରେ ବି ଯାଇକି ସାଙ୍ଗେ ସାଙ୍ଗେ ଧରିକି ଆସିଲେ। ଏକ୍ଜାକ୍ଟଲି ତ ମୁଁ କହିପାରିବିନି। ଆମର ବର୍ତ୍ତମାନ ଆକଳନ ଚାଲିଛି। ଆମର ଷ୍ଟୋର ଅଫିସର ଆଉ ପ୍ରୋଜେକ୍ଟ ମ୍ୟାନେଜର ବସିଛନ୍ତି, ଚାଲିଛି। କଲା ପରେ ଆମେ ଏଫଆଇଆର ତ ଦିଆଯିବ। ସେଇ ଟାଇମ୍ରେ।